ବସ୍ ପାସ୍ ଅଛି, ମୁଁ ସେଇ ବସ୍ ପାସ୍ରେ ବି ମୁଁ ମାନେ ଯେଉଁ ବର୍ଡର ପାଖକୁ ଆସିପାରିବି। ଷ୍ଟ୍ରିଟ୍ ମାନେ ତାକୁ କୁହନ୍ତି ଭାଲ୍ସର ଷ୍ଟ୍ରିଟ୍। 35 minutes, 40 minutes ଲାଗିବ ବାଇ ପବ୍ଲିକ୍ ଟ୍ରାନ୍ସପୋର୍ଟ। ଆପଣ ଏକ୍ସଟ୍ରା ଟିକେଟ୍ ପେ କରିବା ପାଇଁ ପଡ଼ିବ। ତ ଆଖେନରେ ରହିବାଟା ହେଲା ଏଇଟା ବେନିଫିଟ୍, ମୁଁ ଏଠୁ ନେଦରଲ୍ୟାଣ୍ଡ ଟ୍ରାଭେଲ୍ କରିପାରିବି, ମୁଁ ଏଠୁ ବେଲଜିୟମ୍ ଟ୍ରାଭେଲ୍ କରିପାରିବି ଇଜିଲି। ଜର୍ମାନୀ ନେଦରଲ୍ୟାଣ୍ଡ ଘର ଗୁଡ଼ା ପ୍ରାୟ ସେମ୍ ଅଛି, ଅଧିକା କିଛି ଡିଫରେଣ୍ଟ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ଅଛି ନେଦରଲ୍ୟାଣ୍ଡରେ। ତ ଆକ୍ଚୁଆଲି ମୁଁ ଏବେ ରହୁଛି ଆଖେନ୍ ଜର୍ମାନୀରେ। ତ ଆଖେନ୍ ଜର୍ମାନୀରୁ ନେଦରଲ୍ୟାଣ୍ଡ ହେଲା ବହୁତ ପାଖ, ମାନେ ଆପଣଙ୍କୁ ବୋଧେ 30 ମିନିଟ୍ ପାଖାପାଖି ଲାଗିବ। ତ ମାନେ ମୁଁ ଜର୍ମାନୀରେ ମୋର ଯେଉଁ ବସ୍ ପାସ୍ ଅଛି, ମୁଁ ସେଇ ବସ୍ ପାସ୍ରେ ବି ମୁଁ ନେଦରଲ୍ୟାଣ୍ଡ ମାନେ ଯେଉଁ ବର୍ଡର ପାଖକୁ ଆସିପାରିବି। ଓକେ, ତ ଜେନେରାଲି ସଣ୍ଡେରେ କ'ଣ ହୁଏ କି ସଣ୍ଡେରେ ଜର୍ମାନୀରେ ସବୁ ମାର୍କେଟ ବନ୍ଦ ଥାଏ, ସ୍ପେସିଫିକାଲି ସୁପର ମାର୍କେଟ ମ୍ୟାକ୍ସିମମ୍ ଜିନିଷ ବନ୍ଦ ଥାଏ। ତ ଯେତେବେଳେ ଆଉ ଆଖେନ୍ ପାଖରେ, ଜର୍ମାନୀ ଯେଉଁ ଆଖେନ୍ ଯେଉଁ ଗୋଟେ ସହର, ସେଠି ୟୁରୋପର ତିନିଟା ବର୍ଡର କନେକ୍ଟ, ଗୋଟେ ହେଲା ବେଲଜିୟମ ଆଉ ଗୋଟେ ହେଲା ନେଦରଲ୍ୟାଣ୍ଡ। ତ ବର୍ତ୍ତମାନ ପାଇଁ ସେମିତି ଆଜି ଯେହେତୁ ସଣ୍ଡେ ଥିଲା, ତ ଆମେ ଦେଖିଲୁ କି ଟିକେ ନେଦରଲ୍ୟାଣ୍ଡ ଆଡ଼କୁ ଯାଇ ବୁଲିବି ଆସିବା। ତ ସେଥିପାଇଁ ମୁଁ ଟିକେ ଜଷ୍ଟ ସପିଂ କରିବା ପାଇଁ ବି ଥିଲା। ଆପଣ ଦେଖିପାରିବେ ଏବେ ଏଇଠି ମୁଁ ଲେଜ୍ ବଗେରା କିଣିବା ପାଇଁ ଆସିଥିଲି। ତ ତାପରେ ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଛି। ତ ଏବେ ନେଦରଲ୍ୟାଣ୍ଡର ଭାଇବ୍ ଟିକେ ବହୁତ ଭଲ ବି ଲାଗୁଛି। ଆମେ ଟିକେ ସପିଂ ବଗେରା ବି ଟିକେ କଲୁ ଆଉ ବୁଲାବୁଲି ବି ଟିକେ କଲୁ। ବର୍ତ୍ତମାନ ପାଇଁ ମୁଁ ବସ୍ ଷ୍ଟପ୍ ପାଇଁ ୱେଟ୍ କରୁଛି, ବସ୍ରେ ଯିବି ବୋଲି। ଆପଣଙ୍କୁ ଟିକେ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ସୋ ଇଏ ହେଲା ନେଦରଲ୍ୟାଣ୍ଡର ଷ୍ଟ୍ରିଟ୍, ମାନେ ତାକୁ କୁହନ୍ତି ଭାଲ୍ସର ଷ୍ଟ୍ରିଟ୍, ଯେଉଁଟାକି ଆଖେନରୁ ମାତ୍ର ମାନେ କେତେ 35 minutes, 40 minutes ଲାଗିବ ବାଇ ପବ୍ଲିକ୍ ଟ୍ରାନ୍ସପୋର୍ଟ, ମାନେ ଯେଉଁଟାକି ଆପଣ ମାନେ ଜର୍ମାନ ଟିକେଟ୍ରେ ହିଁ ଆସିପାରିବେ, ଆପଣ ଏକ୍ସଟ୍ରା ଟିକେଟ୍ ପେ କରିବା ପାଇଁ ପଡ଼ିବ। ସେଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ସୋ ସେଥିପାଇଁ ପିଲାମାନେ କ'ଣ କରେ, ଯେଉଁମାନେ ରବିବାର ସପିଂ କରିବାର ଥାଏ ସେମାନେ ଜର୍ମାନୀରୁ ସେମାନେ ଆସନ୍ତି ନେଦରଲ୍ୟାଣ୍ଡ, ସପିଂ କରିକିନା ଯାଆନ୍ତି। ଏଠି the scenario. So this is the view. ଏଇଟା ଗୋଟେ ମୋର ସର୍ଟ ବ୍ଲଗ୍ ଥିଲା ଆପଣ ଜଣାଇବାର ଏଠି ବେନିଫିଟ୍ ଅଛି ବୋଲି। ତ ଆଖେନରେ ରହିବାଟା ହେଲା ଏଇଟା ବେନିଫିଟ୍, ମୁଁ ଏଠୁ ନେଦରଲ୍ୟାଣ୍ଡ ଟ୍ରାଭେଲ୍ କରିପାରିବି, ମୁଁ ଏଠୁ ବେଲଜିୟମ୍ ଟ୍ରାଭେଲ୍ କରିପାରିବି ଇଜିଲି। ତ it's good. ଏ ସାଇଡ଼୍ଟା ବି ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏ ସାଇଡ଼୍ଟା ବି ବହୁତ ଭଲ ଲାଗୁଛି। ସିଟି ମାହୋଲ, ଆଙ୍କର ଆର୍କିଟେକ୍ଚର, ମାନେ ଘର ଗୁଡ଼ା ବି ଦେଖନ୍ତୁ କେମିତି ହେଇଛି। ଜର୍ମାନୀ ନେଦରଲ୍ୟାଣ୍ଡ ଘର ଗୁଡ଼ା ପ୍ରାୟ ସେମ୍ ଅଛି, ଅଧିକା କିଛି ଡିଫରେଣ୍ଟ ନାହିଁ। ଆଉ ଆ ପରେ ସ୍ପେସିଫିକାଲି ମୁଁ ଆ ପରେ ଗୋଟେ ମାନେ ଡିଫରେଣ୍ଟ ବ୍ଲଗ୍ ବନେଇବି, ବଟ୍ ଏଇଟା ମୋ ଖାଲି ସର୍ଟ ବ୍ଲଗ୍ ଥିଲା। ସୋ ମାନେ ଆପଣ ଖାଲି ଛୋଟ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ କି ଯେମିତି ମାନେ ଜର୍ମାନୀରେ ମାନେ ଆଖେନରେ ରହିଲା ପରେ ଆପଣ କେମିତି ତିନିଟା କଣ୍ଟ୍ରିକୁ ଆକ୍ସେସ୍ କରିପାରିବେ, ଆପଣ ବୁଲି ବି ପାରିବେ। ସୋ ଗାଇଜ୍, ମୁଁ ଏଇଠି ବ୍ଲଗ୍ ଖତମ କରୁଛି। ବର୍ତ୍ତମାନ ପାଇଁ ମୁଁ ଘରକୁ ବାହାରିବି। Thank you, ଜୟ ଜଗନ୍ନାଥ। ତ ଆପଣଙ୍କୁ ମୁଁ ପୁଣି ଆଉ ଅପଡେଟ୍ କରିବି ନୂଆ ନୂଆ ଜାଗା ଯେଉଁଠି ବୁଲିବା ପାଇଁ।